ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ଷ୍ଟ ବ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। I am Biswajit Raut. I am a BTech student. I am pursuing my BTech from ITER Bhubaneswar, ଯେଉଁଟାକି ଆମର ସୋଆ ୟୁନିଭର୍ସିଟି ଅଣ୍ଡର ଯାଉଛି। ବ୍ରାଞ୍ଚ ହେଲା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ଆମ କଲେଜରେ କମ୍ପ୍ୟୁଟର ସାଇନ୍ସରେ ଛଅଟା ସବ୍ ବ୍ରାଞ୍ଚ ଅଛି। ସେଇ ସବ୍ ବ୍ରାଞ୍ଚ ଭିତରୁ ମୋର ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ମୋର ବର୍ତ୍ତମାନ ହେଉଛି ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାର। ଆମର ସେକେଣ୍ଡ ସେମିଷ୍ଟାରରେ ଟୋଟାଲି ଛଅଟା ପେପର୍ ଅଛି। ଗୋଟେ ହେଉଛି କାଲକୁଲସ୍ ଫାର୍ଷ୍ଟ, ସେକେଣ୍ଡ ହେଉଛି ଡାଟା ଷ୍ଟ୍ରକ୍ଚର୍ ଆଲଗୋରିଦିମ୍, ଯେଉଁଟାକି ଆମର ଜାଭା ଉପରେ ଯାଉଛି। ଆମର ଫାର୍ଷ୍ଟ ଇୟର୍ରେ ପୁରା ଜାଭା ଅଛି। ଫାର୍ଷ୍ଟ ଇୟର୍ ଥିଲା ଆମର ICP, Introduction to Computer Programming। ଏବେ ସେଇଟା ହେଉଛି ଡାଟା ଷ୍ଟ୍ରକ୍ଚର୍ ଆଣ୍ଡ ଆଲଗୋରିଦିମ୍ ଗଲା। ଥାର୍ଡ଼ରେ ହେଉଛି introduction to graph theory. Graph ଥିଓରିରେ ଆମର ବେସିକାଲି ରହିଲା ଆମର different type of vertices, degrees, ଏମିତି ସବୁ ଆମର ଆଲଗୋରିଦିମ୍ କେମିତି ବନେଇବା, ସେମିତି ଉପରେ ଆମର ଗୋଟେ ଅଛି ପେପର୍। ଥାର୍ଡ଼ ଗଲା। ଫୋର୍ଥ ହେଉଛି introduction to technical writing. Technical ରାଇଟିଂରେ ଆମେ କେମିତି ଟେକ୍ନିକାଲ୍ ରାଇଟିଂ, ଯେମିତି ଆମର ରିଜ୍ୟୁମେରେ କେମିତି ଲେଖିପାରିବା, ଆପ୍ଲିକେସନ୍ ଲେଖିଲା ଟାଇମ୍ରେ କେମିତି ଫର୍ମାଟିଂ ପ୍ରପର୍ ୱେରେ ଆମେ ଲେଖିପାରିବା, ସେଥିରେ ମୁଭି ଏକ୍ସପ୍ଲେନ୍ ହେଉ, ଆମର ସଙ୍ଗ୍ ଏକ୍ସପ୍ଲେନ୍ ହେଉ, ବିଭିନ୍ନ ପ୍ରକାରର ଏମିତି ଆମର ପ୍ରେଜେଣ୍ଟେସନ୍ କେମିତି ଦେଇପାରିବା, ସେମିତି ଉପରେ ସେଇ ଟପିକ୍ସଟା ଅଛି। ଫୋର୍ଥ ଗଲା। ଫିଫ୍ଥ ହେଉଛି introduction to Indian knowledge system. Knowledge system ଆମର ହିଷ୍ଟ୍ରିକାଲ ଉପରେ କହିବାକୁ ଗଲେ ପ୍ରାୟତଃ ସେଇଟା ଅଛି ପୁରା ଥିଓରି ଉପରେ, ପୁରା ଥିଓରି ସେଇଟା। ତାପରେ ରହିଲା ଆମର ଫିଫ୍ଥ ଗଲା। ସିକ୍ସଥ ହେଉଛି UPEM, ଯେଉଁଟାକି ଆମେ କହୁଛେ ଫିଜିକ୍ସ। ଫିଜିକ୍ସ ପେପରଟା ଆମର। ସେଇ ଫିଜିକ୍ସ ପେପରରେ ଆମର ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ଇୟର୍ କହିଲି, ଫାର୍ଷ୍ଟ ସେମିଷ୍ଟାରରେ ଥିଲା ଆମର ମେକାନିକ୍ସ ଉପରେ, ଯେମିତି ଲଜ୍ ଅଫ୍ ମୋସନ୍, ଥର୍ମୋଡାଇନାମିକ୍ସ, ସେଇ ଟପିକ୍ସ ଗୁଡ଼ା ଥିଲା ଫାର୍ଷ୍ଟ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର ଆମେ ବେସିକାଲି ପଢ଼ୁଛୁ ଆମର ଇଲେକ୍ଟ୍ରୋନିକ୍ସ। ଯେମିତି +2 ଟାଇମ୍ରେ ଫାର୍ଷ୍ଟ ଇୟର୍ରେ ଟୋଟାଲି ମେକାନିକ୍ସ ଉପରେ ଥିଲା, ଥର୍ମୋଡାଇନାମିକ୍ସ ହେଇଗଲା, ୱେଭ୍ ଅପ୍ଟିକ୍ସ ହେଇଗଲା, motion in 2D, 3D, laws of। Second ଇୟର୍ରେ ଯେମିତି ଆମର କାପାସିଟର ହେଇଗଲା, ଇଲେକ୍ଟ୍ରିକ୍ ଫିଲ୍ଡ, ଭୋଲ୍ଟେଜ୍, ସେମିତି ଆମର ବି ସେମିତି ଥିଲା। ଫାର୍ଷ୍ଟ ସେମ୍ରେ ଥିଲା ଆମର ମେକାନିକ୍ସ, ସେକେଣ୍ଡ ସେମ୍ରେ ହେଇଗଲା ଆମର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ପେପରଟା। ଏଇ ଛଅଟା ପେପର ଭିତରେ ବି ମୋଷ୍ଟଲି ତିନିଟା ପେପର ହେଉଛି ପ୍ରମୋସନାଲ୍ ଆଉ ତିନିଟା ହେଉଛି ନନ୍ ପ୍ରମୋସନାଲ୍। କାଲକୁଲସ୍ ହେଇଗଲା, ଗ୍ରାଫ୍ ଥିଓରି ଆଉ DSA ହେଉଛି ତିନିଟା ପ୍ରମୋସନାଲ୍। ଯଦି ଏଇଥିରେ ଫର୍ଦର ବ୍ୟାକ୍ ଲାଗିଗଲା ତ ପୁରା ଗଲା। ମୁଁ ଆପଣମାନଙ୍କୁ ମୋ ପ୍ରିପାରେସନ୍ ପୁରା ଜର୍ଣ୍ଣି ସେୟାର କରିବି ଟିଲ୍ ଏକ୍ଜାମ୍ ସରିବା ଯାକେ। ମୁଁ ଟ୍ରାଏ କରିବି କି ଦିନକୁ 5ରୁ 6 ଘଣ୍ଟା ଦେବା ପାଇଁ ମୋର ଟପିକ୍ସ ଉପରେ। ସକାଳୁ ବେସିକାଲି ମୁଁ ଫୋକସ୍ କରିବି ମୋର କାଲକୁଲସ୍ ହେଇଗଲା କି ଗ୍ରାଫ୍ ଥିଓରି ହେଇଗଲା, ଯେଉଁଟାକି ପିଓରଲି ମ୍ୟାଥ୍ ଉପରେ। ମ୍ୟାଥ୍ ଟପିକ୍ଟା ସରିଲା ପରେ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଡାଟା ଷ୍ଟ୍ରକ୍ଚର୍ ଆଣ୍ଡ ଆଲଗୋରିଦିମ୍, ଯେଉଁଟାକି ମୋ ଲାଇନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। କାଲକୁଲସ୍ ଆଉ ଗ୍ରାଫ୍ ଥିଓରିଟା ହେଇଯିବ, ସେଇଟା ଥିଓରି ଉପରେ ବେସ୍ଡ। କିନ୍ତୁ ଡାଟା ଷ୍ଟ୍ରକ୍ଚର୍ ଥୋଡ଼ି ନା ଆମର ଥିଓରି ଉପରେ ବେସ୍ଡ। ସେଇଟା ଯେତିକି ଥିଓରି, ତା'ର 10 ଗୁଣା ହେଉଛି ପ୍ରାକ୍ଟିକାଲ୍। ପ୍ରାକ୍ଟିସ୍ ଯେତେ କରିବ, DSAଟା ସେତେ ମନେ ରହିବ। ତାର ତା ପାଇଁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ିବ କାଲକୁଲସ୍ର IGT ଠାରୁ। ତ ମୁଁ ଅଧିକା ଟାଇମ୍ ଦେବି DSAକୁ IGT ଆଉ କାଲକୁଲସ୍ଠୁ। ତା ମାନେ ନୁହଁ ଯେ କି କାଲକୁଲସ୍ ଆଉ IGT ସପ୍ତାହେ ଥିବ ଏକ୍ଜାମ୍, ମୁଁ ପଢ଼ିକି କ୍ଲିୟର୍ କରିଦେବି, ସେଇଟା ନୁହଁ। ଟାଇମ୍ ଦେବି, କିନ୍ତୁ DSAକୁ ଅଧିକା ଟାଇମ୍। କାଲକୁଲସ୍ ଆଉ IGT କଥା କହୁଛି ବର୍ତ୍ତମାନ। କାଲକୁଲସ୍ IGTକୁ ମୋଷ୍ଟଲି ମୁଁ ଫୋକସ୍ କରିବି PYQ ଉପରେ। ଆଉ ଯେତିକି ଆମର ଟପିକ୍ସ ରହିଲା ଇମ୍ପୋର୍ଟାଣ୍ଟ, ସାର୍ ଦେବେ ସିଲେକ୍ସନ୍ କି ସେଇଟାକୁ ସବୁ ଦେଖିବାର ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ମୋଷ୍ଟଲି ରିପିଟ୍ ହୁଏ ଏକ୍ଜାମ୍ ମାନଙ୍କରେ ବା ସବୁ ୟୁନିଭର୍ସିଟିରେ ରିପିଟ୍ ହୁଏ, ଆମର ବି ରିପିଟ୍ ହେଉଛି। ସେ ଯଦି ଆମେ ଖାଲି PYQ ଦେଖିଦେଇ ପଳେଇବା, 60 ମାର୍କରୁ ମିନିମମ୍ 40 କି 45 ମାର୍କ ପଳେଇ ଆସିବ, ବାସ୍ ସେତିକି। ତାପରେ କିନ୍ତୁ ସବୁ ଗ୍ରାଫ୍ ଥିଓରି, DSA ହଉ କି ଆମର କାଲକୁଲସ୍ ହଉ, ସବୁ ବି PYQରୁ ଆସେ। କିଛିଟା ଆସେ, କିଛିଟା ଆସେନି। କିନ୍ତୁ ଯଦି ଆମେ 100%ରୁ କାଲକୁଲେଟ୍ କରିବା ତ 60 to 65% କିନ୍ତୁ PYQରୁ ଆସେ କୋଶ୍ଚିନ୍। ଯାହା ପୂର୍ବ ବର୍ଷ କରିଥିବ, ତାକୁ ସେଇଟା ବି ରିପିଟ୍ ହେଇପାରେ। ବାକି ରହିଲା ତିନିଟା, UPEM, ତାପରେ ରହିଲା କି ITW ଆଉ IKS।
ୟୁପିଏମ୍ଟା ଫିଜିକ୍ସଟା ମୋର ଟିକେ ଭଲ ହେଇଯାଏ। ତା ଦେହରେ ବେଶୀ କିଛି ନାହିଁ, ଜଷ୍ଟ ଫର୍ମୁଲା, ଆଉ ସେ ବି PYQ ଦେଖିଲେ ବି ହେଇଯିବ। ଆଇକେଏସ୍ଟା ଟିକେ ଘୋଷା ପାଠ, ତାକୁ ମନେ ରଖିବାକୁ ପଡ଼ିବ। ITW ତ ଟେକ୍ନିକାଲ୍ ରାଇଟିଂ, ତାର ଖାଲି ଫର୍ମାଟ୍ ଗୁଡ଼ା ଅଛି, ଫର୍ମାଟ୍ ଗୁଡ଼ା ମନେ ରଖିଲେ ବି ହେବ। କିନ୍ତୁ ସବୁ ଜିନିଷର ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା କି PYQ। ଯେତେ PYQ କରିବ ସେତେ ଭଲ। ମିନିମମ୍ 4 ବର୍ଷର PYQ ଦେଖିଲେ ବହୁତ ଶେଷ କାମ, ଆଉ ଦରକାର ନାହିଁ କିଛି। ଏକ୍ଜାମ୍ ଭିତରେ ମୁଁ ଟ୍ରାଏ କରିବି କି ନିଜ ଲାଇଫଷ୍ଟାଇଲ୍ ଆଉ ନିଜର ଷ୍ଟ୍ରାଟେଜିକୁ ପୁରା ଚେଞ୍ଜ କରିବା ପାଇଁ। ଏକ୍ଜାମ୍ ଟାଇମ୍ରେ ଫୋକସ୍ କରିବା କି ନିଜ ଲାଇଫଷ୍ଟାଇଲ୍କୁ କେମିତି ଚେଞ୍ଜ କରିବା, ନା ବେଶୀ ସମୟ ଶୋଇବା, ନା କମ୍ ସମୟ ଶୋଇବା, ଲାଇଟ୍ ଖାଇବା ଖାଇବା, ଅଏଲି ଫୁଡ଼୍ ନା ଜଙ୍କ ଫୁଡ଼୍ ନା ଫାଷ୍ଟ ଫୁଡ଼୍ ତାକୁ ଆଭଏଡ଼ କରିବା, ପ୍ଲେଣ୍ଟି ଆମାଉଣ୍ଟ ଅଫ୍ ୱାଟର୍ ଆମେ ଇନଟେକ୍ କରିବା, 3ରୁ 4 ଲିଟର ତ ମିନିମମ୍, ମିନିମମ୍ ନା ମ୍ୟାକ୍ସିମମ୍, ମିନିମମ୍ 3, ମ୍ୟାକ୍ସିମମ୍ 4। ତାଠାରୁ ବେଶୀ ପିଇବାନି କି ତାଠାରୁ କମ୍ ପିଇବାନି। ଏଇଟା ତ ମାସେ ଅଛି, 6 ଘଣ୍ଟା ନିଜ ବଡ଼ିକୁ ରେଷ୍ଟ ନେବା। ଯେମିତି ହେଇଗଲା କି ରାତିରେ 6 ଘଣ୍ଟା ଶୋଇବା, ସେତିକି। ଦ୍ୱିପହରେ ତ ବେଶୀ ସମୟ ଶୋଇବାର ନାହିଁ। ଜଷ୍ଟ ଖାଇସାରିଲା ପରେ ଅଧଘଣ୍ଟା ଜଷ୍ଟ ନ୍ୟାପ୍ ନେବା। ନ୍ୟାପ୍ ନ ନେଲେ ତ ଦେହ ଅବଭିୟସଲି କ'ଣ ହେବ ନା। ତ ସେ 30 ମିନିଟ୍ସର ଆମେ ଗୋଟେ ସର୍ଟ ନ୍ୟାପ୍ ନେବା, ତାପରେ ପୁଣି ଆମର ନିଜ କାର୍ଯ୍ୟକ୍ରମ ଚାଲୁ ରଖିବା। ଷ୍ଟଡ଼ି ଷ୍ଟ୍ରାଟେଜି କରିବି କି ଫାଷ୍ଟ କନସେପ୍ଟ କ୍ଲିୟର କରିବି, ତାପରେ ନୋଟ୍ସଟା ଆଉ ଥରେ ରିଭାଇଜ୍ କରିବି, ଆଉ ଲାଷ୍ଟ ରହିଲା PYQ practice କରିକି ଯିବି। That's mandatory. ମାନେ ବି ମୋ ଏଜ୍ର କି ମୋ ଠାରୁ ଜୁନିୟର ମାନେ ଅଛନ୍ତି, ତାଙ୍କର ବି ଇନ୍ ଫ୍ୟୁଚର୍ ଏକ୍ଜାମ୍ ଆସୁଛି। ଏଇ ଚାରିଟା କି ପାଞ୍ଚଟା ପଏଣ୍ଟ ମୁଁ କହୁଛି, ତାକୁ ଜମାରୁ ଇଗ୍ନୋର କରିବାନି। ଯେବେଠୁ ପଢ଼ା ଷ୍ଟାର୍ଟ କରିବା, ସେବେଠୁ ହିଁ ଆମେ ଆମର କନସେପ୍ଟ କ୍ଲିୟର କରିବା ଷ୍ଟାର୍ଟ କରିଦେବା। ଆମେ ରଟା ନା ମାରିବାନି, ରଟା ମାରିବା ନାହିଁ, କନସେପ୍ଟ କ୍ଲିୟର କରିବା। କେବେ ବି PYQ miss କରିବାନି। ଲାଷ୍ଟ ୱିକ୍ରେ ପୁରା ରାପିଡ଼ଲି ରିଭାଇଜ୍ କରିବା। ଆଉ ଏକ୍ଜାମ୍ ଟାଇମ୍ରେ ପ୍ୟାନିକ୍ ହେବାର ନାହିଁ। ଏଇଟା କରିନି, ସେଟା କରିନି, ଏଇଟା କରିନି, ସେଟା କରିନି, ସେଟା କରିବି, ଏଇଟା କରିବି, ସେସବୁ ଧ୍ୟାନ ଦେବା ତାକୁ ଭୁଲିଯିବା। ଯେତିକି ପଢ଼ିବା ସେତିକି ଫୋକସ୍ କରିକି ପଢ଼ିବା। ଆଉ ତା'ର ମେନ୍ ଟିପ୍ସ ହେଲା କି ସର୍ଟ ନୋଟ୍ ବନେଇବା, ସର୍ଟ ସର୍ଟ, ଯେମିତିକି ଆମର କି ୱାର୍ଡ଼ସ୍ ରହିଗଲା, ଯେମିତି ଫିଜିକ୍ସର ଫର୍ମୁଲା ମନେ ରଖିଦେବା, ITWର ଫର୍ମାଟ୍ ଗୁଡ଼ା ମନେ ରଖିବା, IKSର କି ପଏଣ୍ଟସ୍, କିଏ କେଉଁ ସ୍କୁଲ ପ୍ରତିଷ୍ଠା କରିଥିଲେ, ଆମର ଋଗ୍ବେଦରେ କ'ଣ ଅଛି, ୟଜୁର୍ବେଦରେ କ'ଣ ଅଛି, ଅଥର୍ବ ବେଦରେ କ'ଣ ଅଛି, ସେସବୁ କି ପଏଣ୍ଟସ୍ ରହିଗଲା। ଡାଟା ଷ୍ଟ୍ରକ୍ଚରରେ ମେନ୍ସ ରହିଲା କି ସିଣ୍ଟାକ୍ସ। ସିଣ୍ଟାକ୍ସ ଆମେ ମନେ ରଖିବା। ଇଣ୍ଟରଫେସ୍ ପାଇଁ ସିଣ୍ଟାକ୍ସ କ'ଣ ରହିଲା, ଆବଷ୍ଟ୍ରାକ୍ଟ ପାଇଁ ସିଣ୍ଟାକ୍ସ କ'ଣ ରହିଲା, ଆମର କନଷ୍ଟ୍ରକ୍ଟର ପାଇଁ ସିଣ୍ଟାକ୍ସ କେମିତି ଲେଖାଯିବ। ସେମିତି କାଲକୁଲସ୍ରେ ବି ଫର୍ମୁଲା ଗୁଡ଼ା ମନେ ରହିବ, ଡବଲ୍ ଇଣ୍ଟିଗ୍ରେସନ୍ କେମିତି କରିବା, ଟ୍ରିପଲ୍ ଇଣ୍ଟିଗ୍ରେସନ୍ କେମିତି କରିବା। ସେମିତି ଆମେ ଆମର IGTରେ ବି ଅଛି, କେତେଟା ଥିଓରମ୍ ଅଛି, ତାକୁ ବି ମନେ ରଖିବା। ବାସ୍ ସେତିକି, ଆଉ କିଛି ନାହିଁ। ତ ମୁଁ ମୋର ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟ୍ରାଟେଜିଟା ଆପଣମାନଙ୍କୁ ସେୟାର କଲି। ତ ମୁଁ ଯେଉଁଠି ମୁଁ ମୋର ଭୁଲ ଭାଲ ରହୁଛି, ତ ଆପଣ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ମୁଁ ତାକୁ କରେକ୍ସନ୍ କରିବି। ଆଉ ଆଜି ହେଲା 29 ତାରିଖ, 30 ତାରିଖଠୁ ଆମର ଏକ୍ଜାମ୍ ଡେଟ୍ ଯାକେ ପ୍ରପର୍ ୱାନ୍ ମନ୍ଥ ରହୁଛି। ମୁଁ ସବୁଦିନର କେମିତି କ'ଣ ପ୍ରାକ୍ଟିସ୍ କଲି, କେଉଁ କେଉଁ ଚାପ୍ଟର, କେଉଁ କେଉଁ ଟପିକ୍ସର କେଉଁ କେଉଁ ଚାପ୍ଟର ପ୍ରାକ୍ଟିସ୍ କଲି, କେମିତି ସର୍ଟ ନୋଟ୍ ବନେଇଲି, ଆପଣମାନଙ୍କୁ ସେୟାର କରିବି। ସେମିତି ଗୋଟେ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କର ସେମିଷ୍ଟାର ପାଇଁ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। କେଉଁ ୟୁନିଭର୍ସିଟିରୁ, କେଉଁ କଲେଜରୁ କରୁଛନ୍ତି, ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା କିଛି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ଖାଲି ଲାଇକ୍ଟା କରିଦେବେ, ବାସ୍ ସେତିକି। ସବସ୍କ୍ରାଇବ୍ ପାଇଁ ମୁଁ କହୁନି, ଖାଲି ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ଭଲ ଲାଗିବ, କାହିଁକିନା ମୁଁ ବି ଆପଣମାନଙ୍କର ଏଜ୍ର ହେବି। ତ ଏମିତି ପ୍ରିପାରେସନ୍ କରିବି ମୁଁ। ଆଉ ମୋର ଏଇ ଏକ୍ଜାମ୍ରେ ମୋର ସେମିଷ୍ଟାର CGPA ରଖିବାକୁ ଟ୍ରାଏ କରିବି। 8.8 ସମଥିଙ୍ଗ ରଖିଲେ ମୋର ଭଲ CGPA maintain ହେଇକି ରହିବ, କାହିଁକିନା ଏଇଟା ହେଉଛି ଲାଷ୍ଟ ଚାନ୍ସ ଯେଉଁଟାକି ମୋ ସେମିଷ୍ଟାରର CGPAଟାକୁ ଭଲ କରିବା ପାଇଁ। ତ all the best of my friends, all the best to all of you, my friends. ତ ରହୁଛି, ଟାଟା।